ଆଜି କିସ୍ ଭୀମଭୋଇ ରିସର୍ଚ୍ଚ ଚେୟାର ପକ୍ଷରୁ ଭୀମଭୋଇ ଏବଂ ମହିମା ଧର୍ମ ଉପରେ ଏକ ଦାର୍ଶନିକ କର୍ମଶାଳାର ଆୟୋଜନ ହୋଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଭୀମଭୋଇଙ୍କ ନୀତିବାଣୀ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ମହିମା ଧର୍ମର ପ୍ରସାର ଏବଂ ପ୍ରଚାର କରାଇବା। ଏହି ଅବସରରେ ପ୍ରଫେସର କାଳିଦାସ ମିଶ୍ର, ପ୍ରଫେସର ଖାରବେଳ ମହାନ୍ତି, ପ୍ରଫେସର ଶରତଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଭୀମଭୋଇ ଏବଂ ମହିମା ଧର୍ମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କିସ୍ର କୁଳପତି ହରେକୃଷ୍ଣ ଶତପଥୀ, କିସ୍ର ଭୀମଭୋଇ ରିସର୍ଚ୍ଚ ଚେୟାରର ମୁଖ୍ୟ ହରିଶ୍ଚନ୍ଦ୍ର ସାହୁଙ୍କ ସମେତ କିସ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କବି ଭୀମ ଭୋଇଙ୍କର ତାଙ୍କର କାର୍ଯ୍ୟକଳାପ, ତାଙ୍କର ସାହିତ୍ୟ, ତାଙ୍କର ସ୍ତୁତି, ଭକ୍ତି, ଦର୍ଶନ ଏବଂ ମାନବୀୟ ଚିନ୍ତାଧାରା ଉପରେ ଆଲୋଚନା ଓ ଗବେଷଣା କରିବା ପାଇଁ ଆମର ବିଶ୍ୱବିଦ୍ୟାଳୟରେ ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନରେ ଯେଉଁ ରିସର୍ଚ୍ଚ ଚେୟାର ଏଠି ସୃଷ୍ଟି କରାଯାଇଛି, ତା ତରଫରୁ ଆଜି ଆମେ ଏକ ଜାତୀୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ଆଜି ଗୋଟେ ଆମେ ପ୍ରଥମେ ଭୀମ ଭୋଇଙ୍କ ଉପରେ ଗୋଟେ ସେମିନାର କରିଛୁ, ଯେଉଁଥିରେ କି ଭୀମ ଭୋଇ ଆଉ ମହିମା ଧର୍ମ ଉପରେ ଆମେ ଆଲୋକପାତ କରୁଛୁ। ଏହାର ତିନୋଟି ଦିଗକୁ ଆମେ ନେଇଛୁ। ପ୍ରଥମ ଗୋଟେ ହେଉଛି ଐତିହାସିକ ଦିଗ, ଯେଉଁଥିରେ କି ମହିମା ଧର୍ମ କେମିତି ଏଇ ସ୍ତରକୁ ଆସିଲା, କେଉଁ କେଉଁ ସିଚୁଏସନ୍ ଦେଇ ମହିମା ଧର୍ମ ଏଇ ସ୍ତରକୁ ଆସି, ସେଇଟାକୁ ଆଲୋଚନା କରୁଛୁ। ଏହାର ଗୋଟେ ଲିଟରାରୀ ସାଇଡ଼୍ ବା ଭୀମ ଭୋଇ ଯାହା ଲେଖିଛନ୍ତି ସେଇ ଜିନିଷଟାକୁ ଆମେ ଆଲୋଚନା କରୁଛୁ। ଜଣେ ଇଂଲିଶ ପ୍ରଫେସରଙ୍କୁ ଆମେ ପ୍ରଫେସର କାଳିଦାସ ମିଶ୍ରଙ୍କୁ ଡାକିଛୁ। ଆଉ ହିଷ୍ଟୋରିକାଲ ସାଇଡ଼୍ ପାଇଁ ଆମେ ପ୍ରଫେସର ଖାରବେଳ ମହାନ୍ତିଙ୍କୁ ଡାକିଛୁ। ଆଉ ଦାର୍ଶନିକ ସାଇଡ଼୍, ଯେଉଁଠି ଭୀମ ଭୋଇଙ୍କର ଦର୍ଶନ ଚିନ୍ତାଧାରା କ'ଣ, ସେ ବିଷୟ ଜାଣିବା ପାଇଁ ଆମେ ଶରତ ପାଣିଗ୍ରାହୀ ସାର୍ଙ୍କୁ, ଯିଏକି ବାଣୀବିହାରର ପ୍ରାକ୍ତନ ପ୍ରଫେସର ଥିଲେ ଫିଲୋସଫିର, ତାଙ୍କୁ ଆମେ ଡାକିଛୁ।